ଚାଳିରେ କଟୁଛି ନିରୀହ ଜୀବନ। ଝାଟି ମାଟିର ଘରଟିଏ ନାହିଁ। ସଂସାର ପାଲଟିଛି ଛିଣ୍ଡା ଖଟିଆ ଓ ଭଙ୍ଗା ଡେକ୍ଚି। ହୋଟେଲ ଅଇଁଠା ମାଜିଲେ ଜଳୁଛି ଚୁଲି। ଏମିତି କଟିଲାଣି 10 ବର୍ଷ। ବୟସ ଟପିଲାଣି 45। ଆଉ କେତେ ଦିନ ଏମିତି ଚାଲିବ? ହଁ ଆଜ୍ଞା, ଏସବୁ କଥା ଜଣେ ଗରିବ ନିରୀହ ମାର। ଗରିବ ଆଉ ଅସହାୟ ଲୋକମାନଙ୍କ ଜୀବନର ମୂଲ୍ୟ ସତରେ ଯେମିତି କିଛି ନାହିଁ ଏ ସମାଜରେ। ସେମାନଙ୍କର ଦୁଃଖକୁ ବୁଝୁଛି ବା କିଏ? ସେମାନେ ତ ହେଲେ ମଳିମୁଣ୍ଡିଆ ଲୋକ, ସେମାନଙ୍କର ପୁଣି ଜୀବନ କଣ ଯେ ସେମାନେ ଯେମିତି ସେମିତି କରିକି ଚଳିଯିବେନି? ଦୁଃଖୀ ମଣିଷକୁ ଭଗବାନ ଯେମିତି ଦୁନିଆର ସବୁ ଦୁଃଖ ଦେଇଛନ୍ତି ଆଜ୍ଞା, ଏତେ ଦୁଃଖ ଦେଇଛନ୍ତି ଯେ ମରିବା ପାଇଁ ଇଚ୍ଛା ହେଲେ ବି ମରିପାରୁନି ଗୋଟେ ଗରିବ। କେମିତି ବା ଏତେ ବଡ଼ କାମଟେ ସେ କରିଦବ? ତାକୁ ନିର୍ଭର କରି ପରା ତା ପରିବାର ବଞ୍ଚିଛି। ସେ ଯଦି ତା ପରିବାର କଥା ନ ଭାବିବ, ଆଉ କିଏ ଭାବିବ ଯେ? ଯେତେ କଷ୍ଟ ଆସିଲେ ବି ଗୋଟେ ଗରିବ ସେ ସବୁ କିଛି ହସି ହସି ସହିଯାଏ ଆଜ୍ଞା। କାହିଁକି ନା ସେ ଗରିବ ସତ, ହେଲେ କେବେ ବି ଏଇ ଗରିବତା ଆଗରେ ସେ ନିଜକୁ ହରେଇ ଦେଇନି। କିନ୍ତୁ ସବୁ ମଣିଷ ତ ଆଉ ସମାନ ନୁହନ୍ତି ନା। ଏବେ ବି ଅନେକ ଅସହାୟ ଦୁଃଖୀ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ଏଇ ଗରିବତା ପାଇଁ କିଛି ନା କିଛି ନିଜ ଜୀବନରୁ ହରେଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଠିକ୍ ଏମିତି ଏକ କରୁଣ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ। କପ୍ତିପଦା ବ୍ଲକର ଶରତ ସାପ୍ତାହିକ ହାଟଚାଳିରେ ଆଜକୁ 10 ବର୍ଷ ଧରି ରହି ଆସୁଛନ୍ତି ଜାମ୍ବାଜ ସିଂ ନାମକ ଜଣେ ମହିଳା। ବୟସ 45 ଟପିଲାଣି। ଶରୀର ଦେଖିବାକୁ ଗଲେ ଛିଡ଼ା ଲୁଗା, ନୁଖୁରା ମୁଣ୍ଡ ଆଉ ଗଣି ହେଇଯାଉଥିବା ଦେହର କେତେ ଖଣ୍ଡ ପଞ୍ଜରା ହାଡ଼। ତଥାପି ଜୀବନ ଜିଇଁବାର ସଂଗ୍ରାମ ଛାଡ଼ିନି ସେ। ଖରା, ବର୍ଷା, ଶୀତ, କାକର ସବୁ ସହି ସେ ଯେମିତି ପଡ଼ି ରହିଛି ଏଇ ହାଟଚାଳିରେ। ପେଟକୁ ଟିକେ ଦାନା ଦେବା ପାଇଁ କେଉଁ ଆଇମା ଅମଳର ଗୋଟେ କରେଇ ଆଉ ଗୋଟେ ଡେକ୍ଚି ଧରି ରୋଷେଇ କରେ ସେଇ ହାଟଚାଳି ପଛପଟେ। ଶରତ ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମରେ ଆଜକୁ 10 ବର୍ଷ ତଳେ ରହି ଆସୁଥିଲେ ଜାମ୍ବି ସିଂ ଆଉ ତାଙ୍କ ପରିବାର ଲୋକେ। ପରିବାର କହିଲେ ସେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ପୁଅ ଥିଲେ। ହେଲେ ସ୍ୱାମୀ କଦା ସିଂ କୌଣସି ଏକ ରୋଗରେ ପଡ଼ି ପୁଅ ଆଉ ସ୍ତ୍ରୀକୁ ଛାଡ଼ି ଆରପାରିକୁ ଚାଲିଗଲେ। ଛୋଟ ପୁଅଟିକୁ ଧରି ପର ଘରେ କାମ ପାଇଟି କରି ଏକ ପ୍ରକାର ଚଳି ଯାଉଥିଲେ ସେ। ହେଲେ ତାହା ବି ଯେମିତି ଦୈବ ସହିଲାନି ଆଜ୍ଞା। ଝଡ଼ ବର୍ଷାରେ ପୈତୃକ ଘରଟି ମଧ୍ୟ ଭାଙ୍ଗି ମାଟିରେ ମିଶିଗଲା। ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟଟିଏ ମିଳିଲାନି। କୌଣସି ଉପାୟ ନ ପାଇ ସେ ଚାଲି ଆସିଲେ ଶରତ ବଜାରକୁ। ଆଉ ଏଇ ଶରତ ବଜାରରେ ଥିବା ହାଟଚାଳିରେ ସେ ଆଶ୍ରୟ ନେଲେ। କିନ୍ତୁ ଏହାର କିଛି ବର୍ଷ ପରେ ସେଠାରେ ତିଆରି ହେଲା ମାର୍କେଟ କମ୍ପ୍ଲେକ୍ସ। ଆଉ ଏହି ମାର୍କେଟ କମ୍ପ୍ଲେକ୍ସ ପିଣ୍ଡାରେ ଏବେ ଜୀବନ କାଟୁଛନ୍ତି ଜାମ୍ବି ସିଂ। ଆଉ ସେହି ନିକଟରେ ଥିବା ଏକ ହୋଟେଲରେ ଅଇଁଠା ବାସନ ମାଜି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି ସେ। ତାଙ୍କ ପୁଅଟିକୁ ସେଠାକାର କିଛି ସ୍ୱେଚ୍ଛାସେବୀ ନେଇ ଏକ ଆଶ୍ରମ ବିଦ୍ୟାଳୟରେ ଛାଡ଼ି ଦେଇଛନ୍ତି। ଜାମ୍ବି ସିଂ ରହୁଥିବା ସ୍ଥାନରୁ ପଞ୍ଚାୟତ ଅଫିସ ମାତ୍ର 300 ମିଟର ଦୂରରେ। କେବେ ବି ଏ ଅସହାୟ ମାଟି ଉପରେ ବୋଧେ ପ୍ରଶାସନର ଆଖି ପଡ଼ିନି ଆଜ୍ଞା। ଏହି ବାଟ ଦେଇ ପ୍ରତ୍ୟେକ ଦିନ ସ୍ଥାନୀୟ ପ୍ରଶାସନ ଯାତାୟାତ କରୁଥିଲେ ମଧ୍ୟ କେବେ ବି ଆଖି ଆଡ଼ରେ ଚାହିଁ ନାହାନ୍ତି ଦୁଃଖିନୀ ଅସହାୟ ମାକୁ। ମୁଁ ଗୋଟେ ଅସହାୟ ମାଟିଏ ଆଜ୍ଞା। ମୋର ଛୋଟ ପିଲାଟିଏ ଅଛି। ପରିବାର କହିଲେ ମୁଁ ଆଉ ମୋ ପିଲା। ମୋ ଘର କହିଲେ ଏଇ ହାଟ ଚାଳି। ଖାଇବାର କୌଣସି ଠିକ୍ ଠିକଣା ହିଁ ନାହିଁ। ପର ଘରେ ମୂଲ ଲାଗିଲେ ମୋ ଚୁଲି ଜଳେ ଆଉ ମୋ ପିଲା ମୁହଁରେ ଟିକେ ଖାଇବା ଦିଏ। ମୁଁ ଖରା, ବର୍ଷା, ଶୀତ ସହି ଏମିତି ପଡ଼ି ରହିଛି ଏଇ ବାହାରେ। କେତେ ବାଧା ବିଘ୍ନ ନ ଆସୁଛି ମୋ ଜୀବନରେ।
ତଥାପି ମୁଁ ହାରିଯାଇନି ଏଇ ଜୀବନ ଆଗରେ।
5 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ତୁଳସୀ ମୁର୍ମୁ। ତ ଜାମ୍ବି ସିଂ ଗୋଟେ ଅସହାୟ ମହିଳା, ବହୁତ ଦୁଃଖରେ ତା ଜୀବନଯାପନ କରୁଛି। ତେଣୁକରି ଆମେ ସବୁ ମହିଳା ସଂଘମାନେ ଦେଖିକି ତା ଦୁଃଖ ଆମେ ସହିପାରିଲୁନି। ଆଉ ସେଇଥିପାଇଁ ଆମେ ଗୋଟେ ଯାହା ହେଲେ ବି ୟା ପାଇଁ ଆମେ ସିଏ ଗୋଟେ ସୁବିଧା ପାଉ। ଆଉ ଗୋଟେ ତାର ପୁଅ ଛୁଆ, ତାକୁ ଆମେ ସମସ୍ତେ ମହିଳା ସଂଘ ମିଶିକି ହଷ୍ଟେଲରେ ତାକୁ ବନ୍ଦୋବସ୍ତ କରିଦେଇଛି। ଆଉ
ତାଙ୍କର ମାନେ ତା ସ୍ୱାମୀ ନାହିଁ, ମରିଗଲା। ତା ପିଛାରେ ମାନେ ମରିଗଲା ପରେ ତା ଏଠି ବଜାର ମାର୍କେଟ କମ୍ପ୍ଲେକ୍ସରେ ରହିଯାଇଛି ବହୁତ ଦିନ ପାଖରେ, ଅତି କମରେ 20 ବର୍ଷ କାନ୍ତର ରହିଗଲେ। ତାର ଛୁଆ ପିଲା ଏଠି ବି ବଡ଼ ହେଇଗଲାନି। ତାପରେ ନା ବର୍ତ୍ତମାନ ଏତେ ପରିସ୍ଥିତି ବହୁତ ତାର ଏମିତି ଏମିତି ରହିଯାଇଛି। ଆଉ ତାଙ୍କ ପରିସ୍ଥିତି ବହୁତ ଖରାପ, ଆମେ ନଜର କରୁଛି, ଦେଖୁଛି।
କେବେ ଆଉ ସ୍ଥାନୀୟ ପ୍ରଶାସନ ବୁଝିବ ଏ ଗରିବ ମାର ଦୁଃଖକୁ? କେବେ ଆଉ ଏ ପିଣ୍ଡା ଛାଡ଼ି ସୁରକ୍ଷିତ ଭାବରେ ନିଜ ଘରେ ରହିପାରିବେ? କେବେ ଆଉ ବଦଳିବ ତା ଜୀବନ? ତେବେ ଦେଖାଯାଉ ଆଜ୍ଞା, କେବେ ତାଙ୍କ ଜୀବନ ବଦଳୁଛି, କେବେ ସେ ସୁରକ୍ଷିତରେ ରହିବା ପାଇଁ ଘର ଖଣ୍ଡେ ପାଇପାରୁଛନ୍ତି। ସେ ସତରେ କିଛି ସହଯୋଗ ପାଉଛନ୍ତି ନା ସ୍ଥାନୀୟ ପ୍ରଶାସନ ପୁଣି ସେମିତି ଚୁପ୍ ହୋଇକି ବସି ରହୁଛି, କେବଳ ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉପଖଣ୍ଡ କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia. ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.